କରୋନା ମହାମାରୀ ବେଳେ ରାଜ୍ୟର ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ କୋଭିଡ କେୟାର ହୋମ୍ରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବା ସହ ମାର୍ଗଶିର ଗୁରୁବାରରେ ମାଣ ବସାଇ ପ୍ରତିବାଦ କରିଛନ୍ତି। ନିଯୁକ୍ତିକୁ ସ୍ଥାୟୀ କରିବା ସହ ବକେୟା ଦରମା ଦେବାକୁ ଦାବି କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କରୋନା ଦୂର ହୋଇନଥିବା ବେଳେ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବାରୁ ପୁଣି ଥରେ ନିଯୁକ୍ତି ଦେଇ ଚାକିରିକୁ ସ୍ଥାୟୀ କରିବା ଲାଗି ଦାବି କରିଛି All Odisha Covid Care Home ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ପ୍ରତ୍ୟେକ ବିଧାୟକ, ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେବେ ବୋଲି ସଂଘ କହିଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ପୁରାପୁରି ସ୍ଥିତି କ'ଣ ଦେଖୁଛନ୍ତି? ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରିଛନ୍ତି, ସେମାନଙ୍କର ଦାବି କ'ଣ ରହିଛି, ଆଭିମୁଖ୍ୟ କ'ଣ ସେମାନଙ୍କର?
ସୁପ୍ରିୟା, ଏବେ ତ ଆମେ ଅଛନ୍ତି ଲୋୟର ପିଏମ୍ଜିର ଯେଉଁ ଧାରଣା ସ୍ଥଳ, ସେଇଠି ଯେଉଁ ଅଲ୍ ଓଡ଼ିଶା କୋଭିଡ କେୟାର ହୋମ୍ର ଯେଉଁ ଏଏନ୍ଏମ୍ ମାନେ ବା ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ତାଙ୍କର ଧାରଣା ଦେଇଛନ୍ତି। ସେମାନେ 28 ତାରିଖରୁ, ନଭେମ୍ବର 28 ତାରିଖରୁ ସେମାନେ ଧାରଣା ଦେବା ଏଠି ବସିଲେଣି। ଆଜକୁ 6 ଦିନ ହେଇଗଲାଣି, କିନ୍ତୁ ସେମାନଙ୍କ ସହିତ କ'ଣ ଆଲୋଚନା ହେଇଛି? ଏପରିକି ଆଜି ମାର୍ଗଶିର ମାସର ଯେଉଁ ପ୍ରଥମ ଗୁରୁବାର ଅଛି, ସେଥିପାଇଁ ସେମାନେ ମାଣବସା ବି କରୁଛନ୍ତି। ଆଉ ସେମାନେ 6447 ଜଣ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ, ସେମାନେ ଏଇ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ଆମର ଯେଉଁ ବକେୟା ଦରମା ଅଛି ସେଇଟା ଦିଅ। ସେମାନଙ୍କୁ 3 ମାସ ପାଇଁ ସରକାର ପ୍ରଥମେ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ, କିନ୍ତୁ 52 ଦିନରେ ସେମାନଙ୍କୁ ଛଟେଇ କରିଛନ୍ତି ବୋଲି ସେମାନେ ଦାବି କରୁଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣମାନଙ୍କର ଦାବି ରହିଛି?
ଆମର ସ୍ଥାୟୀ ନିଯୁକ୍ତି, ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ପଞ୍ଚାୟତ ସ୍ତରୀୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମାନେ ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା ଆଉ ଏବେ କ'ଣ, ମାନେ କ'ଣ ଅସୁବିଧା ହେଇଛି, କ'ଣ ପାଇଁ?
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, 3 ମାସିଆ ଚୁକ୍ତିଭିତ୍ତିକ ଏଗ୍ରିମେଣ୍ଟ କରିଥିଲୁ ସତ। ସରକାର କହିଥିଲେ ଯେପର୍ଯ୍ୟନ୍ତ କୋଭିଡ଼ ଥିବ ତାପରେ ଫର୍ଦର ଆମେ ଏକ୍ସଟେନସନ୍ କରିବୁ। କୋଭିଡ଼ ତ ଆମ ଦେଶରୁ ସରିଯାଇନି ନା, ଆମ ଓଡ଼ିଶା କ'ଣ କରୋନା ମୁକ୍ତ ହେଲାଣି କି? ପୁଣି ଆମକୁ କ'ଣ ପାଇଁ ଛଟେଇ କରାଦିଆଯାଉଛି? 7 ଦିନ ହେଲାଣି ଆମେ ଆଜି ଶୀତ କାକର ଖାଇକି ପଡ଼ି ରହିଛୁ। କାହାର ଛୁଆ ପିଲା ସମସ୍ତେ ଏଇଠି ପଡ଼ିକି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କି କିଏ କେହି ବି ଦେଖା ନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଯେ ସରକାର ଆପଣଙ୍କର ଏଇ ଯେଉଁ ଦାବି, ସେ ଦାବିକୁ ଶୁଣିବେ, ସରକାର ରଖିବେ ତାଙ୍କର?
ଆମର ବିଶ୍ୱାସ ଅଛି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ ଆମ ଦାବି ଶୁଣିବେ।
ଯଦି ସରକାର ଦାବି ନ ଶୁଣନ୍ତି ତାହେଲେ ଆପଣ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଯଦି ଆମ ଦାବି ନ ଶୁଣନ୍ତି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସି ରହିବୁ ଆଉ ରାଜରାସ୍ତାରେ ମଧ୍ୟ ବସି ରହିବୁ।
କ'ଣ କ'ଣ ସବୁ ଦାବି ରଖିଛନ୍ତି ଆପଣମାନେ?
ଆମର ଦାବି ହେଉଛି ଆମର ପଞ୍ଚାୟତ ସ୍ତରୀୟ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଦିଅ। ସରକାର ମହୋଦୟ, ଆପଣଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଆମ ଚାକିରି ଫେରେଇ ଦିଅ।
ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ ଏବେ ଶୁଣୁଥିଲେ ଯେ ସେମାନଙ୍କର ଦାବି ରହୁଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ, ତାଙ୍କୁ ତାଙ୍କ ଚାକିରି ଫେରେଇ ଦିଅ। ଏମିତିକି ସେ ଆମେ ଯାହାକୁ ପଚାରୁଥିଲେ ସେ ଏବେ ମାନେ କାନ୍ଦୁଛନ୍ତି ଆମମାନଙ୍କ ସାମ୍ନାରେ, ଆପଣ କ୍ୟାମେରା ଦେଖିପାରୁଥିବେ। ତେଣୁ ସରକାରଙ୍କ ପାଖରେ ସେମାନେ
ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି ଏବଂ ରାଜରାସ୍ତାରେ ଆଜି ଗୁରୁବାରରେ ମାଣ ମଧ୍ୟ ବସାଇଛନ୍ତି। ଆଜିକୁ 6 ଦିନ ହେଲାଣି ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସରକାର ସେମାନଙ୍କର ଦାବି ଶୁଣିବେ ବୋଲି ସେମାନେ ଆଶା ରଖିଛନ୍ତି। କପିଳେନ୍ଦ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।